ରଜ ମଉଜ ସଜନୀ ଆସିଛି ଲୋ ଆଜି, ଆସିଛି, ଆସିଛି, ଆସିଛି। ରଜ ମଉଜ ସଜନୀ ଆସିଛି ଲୋ ଆଜି, ଆସିଛି, ଆସିଛି, ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଶତପଥୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ହେଉଛି ପହିଲି ରଜ। ଅର୍ପିତା ମ୍ୟାଡ଼ାମଙ୍କଠୁ ଅନେକ ସାରା ରଜ ସମ୍ପର୍କିତ ଗୀତ ମଧ୍ୟ ଶୁଣିବା। ଆମର ଅନେକ ଦର୍ଶକଙ୍କୁ, ଅଗଣିତ ଦର୍ଶକଙ୍କୁ ରଜ ପର୍ବର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଅର୍ପିତା ମ୍ୟାଡ଼ାମ, ପ୍ରଣାମ ଓଡ଼ିଶାକୁ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରଜ, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା।
ନିଶ୍ଚିତ ମଧ୍ୟ ଆପଣଙ୍କୁ ମଧ୍ୟ ପହିଲି ରଜର ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଆପଣ ମଧ୍ୟ ସଜବାଜ ହେଇକି ଆସିଛନ୍ତି।
ଆଜ୍ଞା।
ଆଜି ଦର୍ଶକଙ୍କୁ ପୁରା ଢେର ସାରା
ରଜର ଗୋଟେ ଏମିତି ମାହୋଲ, ନିଜକୁ ନ ସଜେଇ ହେଲେ ଭଲ ଲାଗିବନି।
ଆଜ୍ଞା, ସକାଳୁ ଆସିଛନ୍ତି ଆଜି ସଜବାଜ ହେଇକି, ସେଥିପାଇଁ ପହିଲି ରଜ କେତେ ଉତ୍ସାହିତ ଆଜି ଆମ ସହିତ ଯୋଗ ଦେବେ, ଦର୍ଶକଙ୍କୁ ଗୀତ ଶୁଣେଇବେ?
ନନ୍ଦିଘୋଷ ଟିଭି ସହିତ ବହୁତ ବର୍ଷର ସମ୍ପର୍କ ଏବଂ ତା ଜରିଆରେ ଦର୍ଶକମାନଙ୍କ ସହିତ ବହୁତ ମୁଁ ଜଡ଼ିତ ହୋଇଛି ଏବଂ ରଜ ଏଇଟା ଗୋଟେ ସ୍ପେଶାଲ ମାହୋଲ ଆଉ ମୁଁ ବହୁତ ହି ନିଜକୁ ଧନ୍ୟ ମନେ କରୁଛି କି ନନ୍ଦିଘୋଷ ଟିଭି ସହିତ ମୋତେ ଆଉ ଥରେ ଯୋଡ଼ି ହେବାକୁ ସୁଯୋଗ ମିଳିଲା ଏତେ ସୁନ୍ଦର ପର୍ବରେ। ଆଉ ଆପଣଙ୍କୁ ଧନ୍ୟବାଦ ଏବଂ ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ, ଆମେ ବହୁତ ଖୁସି ଆମ ସହିତ ଆଜି ଯୋଗ ଦେଇଛନ୍ତି ଆପଣ ଏବଂ ଢେର ସାରା ଗୀତ ଆପଣଙ୍କଠୁ ଶୁଣିବାକୁ ମିଳିବ ଆଜି ସକାଳୁ ସକାଳୁ। କାର୍ଯ୍ୟକ୍ରମକୁ ଆଗକୁ ନେବା। ଗୋଟିଏ ରଜ ପର୍ବ ଯେହେତୁ, ମାହୋଲଟାକୁ ପୁରା ଥଣ୍ଡା ରଖି ଗୋଟେ ସୁନ୍ଦର ଗୀତ ଆପଣଙ୍କଠୁ।
ନିଶ୍ଚିତ। ଏବେ ରିସେଣ୍ଟଲି ମୋର ରଜ ଉପଲକ୍ଷେ ଗୋଟେ ସୁନ୍ଦର ଗୀତ ମୁକ୍ତିଲାଭ କରିଛି, ତାଥିରୁ ଦୁଇ ଲାଇନ୍ ଶୁଣାଉଛି।
ନିଶ୍ଚିତ।
ରଜ ମଉଜ ସଜନୀ ଆସିଛି ଲୋ ଆଜି, ଆସିଛି, ଆସିଛି, ଆସିଛି। ରଜ ମଉଜ ସଜନୀ ଆସିଛି ଲୋ ଆଜି, ଆସିଛି, ଆସିଛି, ଆସିଛି। ଆସ ଆସ ଲୋ ମକର ସହି ସଙ୍ଗାତ ବଉଳ, ଆସ ଆସ ଲୋ ମକର ସହି ସଙ୍ଗାତ ବଉଳ, ହାତ ଠାରି ରଜ ଦୋଳି ଡାକୁଛି ଲୋ, ହାତ ଠାରି ରଜ ଦୋଳି ଡାକୁଛି, ଡାକୁଛି, ଡାକୁଛି। ରଜ ମଉଜ ସଜନୀ ଆସିଛି ଲୋ ଆଜି, ଆସିଛି, ଆସିଛି, ଆସିଛି।
ରଜ ଆସି ସାରିଛି, ପୁଣି ସୁନ୍ଦର ଗୀତ ଆପଣଙ୍କ ଠାରୁ ଆରମ୍ଭ ହେଲା ରଜ ମୌଜ ନନ୍ଦିଘୋଷ ଟିଭିରେ ଆପଣ ଏବଂ ଦର୍ଶକମାନେ ମଧ୍ୟ ଆଜି ରଜ ମୌଜ ସମସ୍ତେ ଆଜି ସଜେଇ ହୋଇଥିବେ ଏବଂ ଅପେକ୍ଷା କରିଥିବେ ବର୍ଷକୁ ଥରେ କେବେ ରଜ ଆସିବ ଏବଂ ଏ 3 ଦିନ ଗୋଟେ ମାହୋଲ ଜମିଯାଇଥାଏ। ପୁରପଲ୍ଲୀଠୁ ଆରମ୍ଭ କରି ଓଡ଼ିଶାର ସବୁ ସହରର କୋଣ ଅନୁକୋଣରେ ପାଳିତ ହୋଇଥାଏ ରଜ ପର୍ବ। ମ୍ୟାଡ଼ାମ୍, ଆମେ ଯଦି ସଙ୍ଗୀତ କଥା କହିବା, ସଙ୍ଗୀତର ଯାତ୍ରା ଆପଣ କେବେଠାରୁ ଆରମ୍ଭ କରିଥିଲେ?
ମୁଁ ଯେବେ ନାଇନ୍ଥ କ୍ଲାସ୍ରେ ଥିଲି, ହଠାତ୍ ମାନେ ମୋର ସଙ୍ଗୀତ ଜର୍ଣ୍ଣି ଷ୍ଟାର୍ଟ ହେବା ପୂର୍ବରୁ ମୋ ଫାଦରଙ୍କର, ମୋ ବାବାଙ୍କର ସଙ୍ଗୀତ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାଙ୍କ ଥ୍ରୁ ହିଁ ମୁଁ ଗୀତ ଗାଇବା ପ୍ରଫେସନାଲି ଷ୍ଟାର୍ଟ କଲି। ସେମିତି ଛୋଟବେଳୁ ଗୁଣୁଗୁଣୁ ହେଉଥିଲି ତାଙ୍କ ସହିତ। ସିଏ ବି ଚାହୁଁଥିଲେ, କେବେ ତାଙ୍କ ମନରେ କିଛି ଇଚ୍ଛା ଥିଲା କି ମୋର ବି ଏମିତି ଗୋଟେ ସନ୍ତାନ ହଉ, ଯିଏକି ଯାହା ଭିତରେ କିଛି କଳା ଥାଉ, ଗୀତ ହଉ, ଡାନ୍ସ ହଉ, କୌଣସି ପ୍ରକାର କଳା। ତେଣୁ ବାବାଙ୍କର ଯେହେତୁ ଇଚ୍ଛା ଥିଲା, ଭଗବାନଙ୍କ ଇଚ୍ଛାରୁ ମୁଁ ତାଙ୍କ ସନ୍ତାନ ହେଇ ଜନ୍ମ ହେଲି ଏବଂ ସଙ୍ଗୀତର ଗୋଟେ ଏମିତି ମଞ୍ଚକୁ ସେ ମୋତେ ହାତ ଟାଣି ନେଇଗଲେ, ଯେଉଁଠି ମୁଁ ପ୍ରଥମେ ଗୀତ ତ ଗାଇନି, କିନ୍ତୁ ମୁଁ ଜାଣିପାରିଲି କି ଅଡ଼ିଏନ୍ସମାନଙ୍କ ସହିତ କେମିତି କନେକ୍ଟ ହେବାର ଅଛି, how to be a good listener first, then ଆପଣ ଗୋଟେ ଭଲ ସିଙ୍ଗର ହେଇପାରିବେ। ଦେନ୍ ମୁଁ ଅଡ଼ିଏନ୍ସମାନଙ୍କ ଭିତରେ ବସିଲି, ମୁଁ ଜାଣିଲି କି କେମିତି ଅଡ଼ିଏନ୍ସମାନଙ୍କ ସହିତ କନେକ୍ଟ ହେବାର ଅଛି। ମୁଁ ଯେତେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ପାଖାପାଖି 2013, 12 13 ସମୟରେ ବାବା କହିଲେ, "ଚାଲ, ତୁ ଆଜି ଗୀତ ଗାଇବୁ, ଗୋଟିଏ ଗୀତ ହଉ, ଭୁଲ ହଉ, କିନ୍ତୁ ତୁ ଗା।" ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଗୀତ ମୁଁ ଗାଇଥିଲି ଏବଂ ହଁ, ସେତେବେଳେ ସ୍ୱର ଠିକ୍ ନଥିଲା, କିନ୍ତୁ ଚେଷ୍ଟା କଲି ଏବଂ ତାପରେ ଆଉ ମୁଁ କେବେ ପଛକୁ ବୁଲିକି ଅନେଇନି। ମୋ ବାବାଙ୍କର ସାହାରା, ମୋ ମାମାଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି 10 ବର୍ଷ ହେଇଗଲାଣି ମୋ କ୍ୟାରିୟର।
ବାପା ହାତ ଧରି ଟାଣି ଆଣିଥିଲେ ତାହେଲେ ଯେତେବେଳେ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ?
ଆଜ୍ଞା।
ଘରେ ପୂର୍ବରୁ ସଙ୍ଗୀତର ମାହୋଲ ଥିଲା, ଆପଣ ଶୁଣୁଥିଲେ, ଗୁଣୁଗୁଣୁଥିଲେ?
ମୋ ଜେଜେବାପା ବି ସଙ୍ଗୀତ ବହୁତ ଭଲ ପାଆନ୍ତି।
ବାବାଙ୍କୁ ବହୁତ ପ୍ରୋତ୍ସାହନ ଦେଇଥିଲେ ସେ। ତାପରେ ବାବାଙ୍କର ଚାକିରି ଯୋଗୁଁ ଧୀରେ ଧୀରେ ଡିସକନେକ୍ଟ ହେଇଯାଇଥିଲା ତାଙ୍କ ସଙ୍ଗୀତ କ୍ୟାରିୟର। ବଟ୍ ତାପରେ ଯେତେବେଳେ 2012-13ରେ ତାଙ୍କୁ ସୁଯୋଗ ମିଳିଲା ଗାଇବାକୁ, ସିଏ ତାପରେ ଭାବିଲେ କି ନାହିଁ, ମୁଁ ତ ଗାଇଲି, କିନ୍ତୁ ମୁଁ ମୋ ଝିଅକୁ ବି ମଞ୍ଚ ଉପରକୁ ନେବାକୁ ଚାହୁଁଛି।
ବାପାଙ୍କର ଗୋଟେ ଆଶା ଥିଲା ଯୋଉଟା ପୂରଣ ହେଲା।
ଆଜ୍ଞା।
ପୂରଣ କଲେ। ପାଖାପାଖି 10 ବର୍ଷ ହେଲାଣି ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛନ୍ତି। ଜୀବନରେ କିଛି ଏମିତି ଇନସିଡେଣ୍ଟ ଘଟିଛି ଏଇ 10 ବର୍ଷ ଭିତରେ ଯୋଉଟା ଦର୍ଶକଙ୍କୁ ସେୟାର କରିବା ପାଇଁ ଚାହିଁବେ?
ଏମିତି ସଙ୍ଗୀତ ରିଲେଟେଡ୍ ବହୁତ ସାରା ଷ୍ଟେଟ୍ ଲେଭେଲରେ ବହୁତ ସାରା କମ୍ପିଟିସନ୍ସ ଆୱାର୍ଡ଼ ଜିତିଛି। ବାବା ବି ବହୁତ ଗର୍ବ କରନ୍ତି। ନିଶ୍ଚିତ କହିବି ମୋର ଗୋଟେ ବହୁତ ପର୍ସନାଲ୍ ଏକ୍ସପିରିଏନ୍ସ କି ମୁଁ ସାଇବାବାଙ୍କୁ ବହୁତ ମାନେ ଏବଂ ଶିରିଡ଼ିରେ ପ୍ରଥମ ଥର ପାଇଁ, ମୋର ସଙ୍ଗୀତ କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ମୁଁ ଯାଇଥିଲି ସେଠି ବାବାଙ୍କ ସାମ୍ନାରେ ଭଜନ ଗାଇବାକୁ ଏବଂ ବହୁତ ହି ମାନ୍ୟଗଣ୍ୟ ଭଜନ ଗାୟକମାନେ ଆସିଥିଲେ, ଯାହାଙ୍କ ସାମ୍ନାରେ ମୁଁ କିଛି ବି ନୁହେଁ। କିନ୍ତୁ ସେଇଠି ଗୋଟେ ଗୀତ ଗାଇବାର ସୁଯୋଗ ମିଳିଥିଲା ଏବଂ ସେଇଟା ମୋ ପାଇଁ ଗୋଟେ ବହୁତ ହି ମେମୋରେବଲ୍ ଜିନିଷ। ବାବାଙ୍କର ଏକ ପଦ ଗୀତ ଗାଇଲି ଆଉ ତାପରେ ମୋର କ୍ୟାରିୟର ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ସେଇଟା ମୋ ପାଇଁ। ତାପରେ ବହୁତ ଜାଗାରେ ମୋତେ ଗୀତ ଗାଇବାକୁ ସୁଯୋଗ ମିଳିଲା, ଷ୍ଟୁଡ଼ିଓରେ ଗାଇବାକୁ ସୁଯୋଗ ମିଳିଲା।
ସ୍ପିରିଚୁଆଲ ପାୱାରଟା ଆପଣ ଏକ୍ସପିରିଏନ୍ସ କରିଛନ୍ତି?
ମୁଁ ସେଇଟା ଏକ୍ସପିରିଏନ୍ସ କଲି ଆଣ୍ଡ that's magnetic. ମୁଁ ତାଙ୍କୁ ଆଉ ତାଙ୍କ ସାମ୍ନାରେ ଗାଇଲା ପରେ ମୋତେ ଲାଗିଲା କି ମୁଁ ଜଗତ ଜିତିଗଲି।
ଆପଣ ସାଇବାବାଙ୍କର ବହୁତ ବଡ଼ ଭକ୍ତ ତାହେଲେ। ନିଶ୍ଚିନ୍ତ ବହୁତ ଭଲ ଏକ୍ସପିରିଏନ୍ସ ମଧ୍ୟ କରିଛନ୍ତି। ବାବାଙ୍କୁ ନେଇ ବିଶ୍ୱାସ ରହିଛି, ଆସ୍ଥା ରହିଛି। ସାଇବାବାଙ୍କର ଗୋଟେ ଗୀତ ଶୁଣିବା ଆପଣଙ୍କ।
ନିଶ୍ଚିତ। ମୋର ଗୋଟେ ରେକର୍ଡେଡ୍ ସଙ୍ଗ ମୁଁ ଆପଣଙ୍କୁ ଶୁଣାଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତି ଲାଭ କରିଥିଲା। ତା ଦେହରୁ ଦୁଇ ପଦ। ଗୋଲାପ ପଚାରି ଆଲୋ ଲୋ ଦୟଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା। ଗୋଲାପ ପଚାରି ଆଲୋ ଲୋ ଦୟଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା। ହସି କହେ ଦୟଣା ଆଲୋ ମୋ ଗୋଲାପ, ଶିରିଡ଼ି ଯିବାକୁ ଲାଗେ ପାଉଣା ଅଳପ। ହେଲେ ଲୋଡ଼ା ସାଇଙ୍କର ଅଶେଷ କରୁଣା। ହୋ ଗୋଲାପ ପଚାରି ଆଲୋ ଲୋ ଦୟଣା, ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା। ଶିରିଡ଼ି ଯିବାକୁ ଲାଗେ କେତେ ଯେ ପାଉଣା।
ବହୁତ ସୁନ୍ଦର ଲାଗିଲା। ଆପଣଙ୍କର ମନ ଯେମିତି ସାଇବାବାଙ୍କ ପ୍ରତି ପବିତ୍ର, ଆପଣଙ୍କର ଗଳା ମଧ୍ୟ ସେତେ ସୁମଧୁର।
ତାଙ୍କରି ଆଶୀର୍ବାଦ।
ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ଠାରୁ ଭଜନ ଶୁଣି, ଆଧୁନିକ ସଙ୍ଗୀତ ମଧ୍ୟ ଆମେ ଶୁଣିଲୁ ରଜକୁ ନେଇ ଗୋଟିଏ। ସବୁ ବହୁତ ସୁନ୍ଦର ଲାଗୁଛି। ମ୍ୟାଡ଼ାମ୍, ଯେତେବେଳେ ଆପଣ ଷ୍ଟେଜ୍ ଶୋ କରନ୍ତି କିମ୍ବା ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଆପଣ ପରଫର୍ମାନ୍ସ କରିଛନ୍ତି, ଯେତେବେଳେ ଆସନ୍ତି, ତଳକୁ ଆସନ୍ତି, ଦର୍ଶକମାନଙ୍କର ରିଆକ୍ସନ୍ କ'ଣ ଥାଏ?
ତାଙ୍କର ଦର୍ଶକ ହେଲେ ଆମ ପାଇଁ ଆକ୍ଚୁଆଲି ଭଗବାନ। ଗୋଟେ କଳାକାର ପାଇଁ ତାର ଦର୍ଶକ ହେଲେ ଭଗବାନ। ଏବଂ ଯେତେବେଳେ ଦର୍ଶକମାନେ କହନ୍ତି କି ଆଜ୍ଞା, ଆପଣ ବହୁତ ସୁନ୍ଦର ଗୀତ ଗାଇଲେ, ଆପଣଙ୍କ କଳା ବହୁତ ସୁନ୍ଦର, ସେତେବେଳେ ଆମେ, ମୁଁ କହିବି, ଆମେ କ୍ଲାଉଡ୍ ନାଇନ୍ରେ ଥାଉ। ଆମେ ଭାବୁ କି ଆମେ ବହୁତ କିଛି ଆଚିଭ୍ କରିଗଲୁ। ହଁ, ଆମ ପାଖରେ ବହୁତ ସାରା ଫ୍ଲସ୍ ଥାଏ, କିନ୍ତୁ ଦର୍ଶକ ଯଦି କହିଦେଲେ ନା କି ଆପଣ ବହୁତ ସୁନ୍ଦର ଗୀତ ଗାଇଲେ, ତାପରେ ଆମ ପାଖରେ ଆଉ ନେଗେଟିଭିଟି କିଛି ନଥାଏ। ଏମିତି ମୁଁ ଆଉ ଗୋଟେ ଇନସିଡେଣ୍ଟ କହିବି। ମୁଁ ଢେଙ୍କାନାଳ ଯାଇଥିଲି ଗୋଟେ ଶୋ କରିବାକୁ। ବହୁତ ଆମର ଏ ଲାଇନ୍ ସିଙ୍ଗର୍ସ ମାନେ ଯେଉଁମାନେ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ବାହାର ରାଜ୍ୟରେ, ସେମାନେ ସବୁ ଆସିଥିଲେ ଏବଂ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି କି ଏତେ ସାରା ଦର୍ଶକ ଅଛନ୍ତି, ଏତେ ଭଲ ସିଙ୍ଗର୍ସ ଅଛନ୍ତି, ମୋତେ କିଏ ଶୁଣିବ ସେଠି? ବହୁତ ପୁରୁଣା କଥା। ଏବଂ ମୁଁ ଭାବିଲି କି ନାଇଁ, ମୁଁ ଆଉ ଗାଇବିନି ଗୀତ। ମୁଁ ସିଧା ଉଠିକି ପଛକୁ ପଳେଇଲି।
ଏତେ nervous ହେଇଯାଇଥିଲେ ସେଠି ଗୀତ
ହଁ, ବହୁତ ନର୍ଭସ୍, ମାନେ ମୋ ହାତ ଗୋଡ଼ ସବୁ ଥରୁଥିଲା। ମୁଁ ଭାବିଲି କି ନାହିଁ, ବେଜ୍ଜତ ହେବାଠୁ ଭଲ ମୁଁ ପଛକୁ ପଳେଇବି। ଏବଂ ତାପରେ ମୁଁ ପଛକୁ ପଳେଇଲି, କିନ୍ତୁ ମୋ ବାବା ଷ୍ଟେଜ୍ ସାଇଡ଼୍ରେ ବସିଥିଲେ। କହିଲେ କି ତୁ କାହିଁ ପଛକୁ ପଳେଇବୁ, ତୁ ସାମ୍ନାରେ ବସ, ତୁ ପଛେ ନ ଗା, ତତେ ଲୋକ ଦେଖନ୍ତୁ କି ହଁ, ତୁ ଗୋଟେ ସିଙ୍ଗର ଅଛୁ। ମୋତେ ସେତେବେଳେ ଶୋ ଅଲମୋଷ୍ଟ 3 ଘଣ୍ଟା ହେଇଗଲାଣି, ମୋତେ କୌଣସି ବି ଚାନ୍ସ ମିଳିଲା ନାହିଁ। ଆଉ ମୁଁ ଜାଣିଗଲି କି ନାଇଁ, ମୁଁ ଆଜି ଭଜନ ଗାଇପାରିବିନି ପ୍ରଭୁଙ୍କ ପାଇଁ। ସାମ୍ନାରେ ଜଣେ ଦର୍ଶକ ଆସିଲେ, କହିଲେ କି ସେଠି ଯେଉଁ ମ୍ୟାଡ଼ାମ୍ ବସିଛନ୍ତି, ଆପଣ ତାଙ୍କୁ କାହିଁ ଗୀତ ଦେଉନାହାନ୍ତି, ତାଙ୍କୁ ଦିଅନ୍ତୁ।
ମୋତେ ହୋଷ୍ଟ କହିଲେ କି ଆପଣ ଗୀତ ଗାଆନ୍ତୁ। ତଥାପି ମୁଁ ମୋ ସାଇଡ଼ରୁ ମନା କରୁଥିଲି। ମୁଁ କହିଲି, ନାହିଁ, ମୁଁ ଗାଇବିନି, ମୋତେ ଠିକ୍ ଲାଗୁନି, ମୋତେ ଲାଗୁଛି ମୁଁ ଗୀତ ଖରାପ କରିଦେବି, ତେଣୁ ମୋତେ ସେଇଠି ରହିବାକୁ ଦିଅନ୍ତୁ। ହୋଷ୍ଟ କହିଲେ, ନାହିଁ, ଆପଣ ଗାଆନ୍ତୁ, ଗୋଟିଏ ଲାଇନ୍ ହଉ ପଛେ ଗାଆନ୍ତୁ। ଏବଂ ଗୋଟିଏ ଲାଇନ୍ରୁ ମୁଁ କେତେବେଳେ ପୁରା ଏଣ୍ଟାୟାର ଗୀତଟା ସାରିଦେଲି ମୁଁ ନିଜେ ଜାଣିନି। ଏବଂ ଏତେ ମାତ୍ରାରେ କରତାଳି, ଏତେ ମାତ୍ରାରେ ମୋତେ ଆଶୀର୍ବାଦ ମିଳିଲା, ଯେତେବେଳେ ମୁଁ ଷ୍ଟେଜ୍ରୁ ଓହ୍ଲେଇଲି ବହୁତ ସାରା ଲୋକ ଆସି ଫଟୋ ନେଲେ, ବହୁତ ସାରା ଲୋକ ଆସି କହିଲେ କି ଆପଣଙ୍କ ଉପରେ ସରସ୍ୱତୀ ମାଙ୍କର ଆଶୀର୍ବାଦ ଅଛି। ଆଉ ତାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନାହିଁ। ମୁଁ
ଗୋଟେ କଳାକାର ପାଇଁ ପାଉଣାଠୁ ଅଧିକା ମ୍ୟାଟର କରିଥାଏ ଯେତେବେଳେ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଥାନ୍ତି। ଏଇଟା କେତେ ଦୂର ସତ କଥା? ଆମେ ଶୁଣିଛୁ, ଆମେ ତ କଳାକାର ନୁହେଁ, ଫିଲ୍ କରିନୁ। ଆପଣଙ୍କ ପାଇଁ ଏଇଟା କେତେ ଦୂର ସତ କଥା?
ଠିକ୍, କଳାକାରଙ୍କ ପାଇଁ ପାଉଣାଟା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ପାଞ୍ଚ ଲୋକ ବସି ଶୁଣୁଛନ୍ତି ଆଉ କହୁଛନ୍ତି କି ହଁ, ଇଏ ଗୋଟେ ଭଲ ସିଙ୍ଗର। ଆପଣ ହଁ 100 ଟଙ୍କା ଜାଗାରେ 500 ଟଙ୍କା ନେଇଯାଉଛନ୍ତି ବା 600 ଟଙ୍କା, 700 ଟଙ୍କା ନେଉଛନ୍ତି, କହୁଛନ୍ତି କି ଆମେ ଗୋଟେ ଭଲ ସିଙ୍ଗର, ଆମେ ଏତିକି ଡିମାଣ୍ଡ କରୁ। କିନ୍ତୁ ସିଙ୍ଗର ଫେସ୍ ଭ୍ୟାଲ୍ୟୁ ହିସାବରେ ଆପଣ ଯଦି ନେଉଛନ୍ତି ବି ପାଉଣା, କ'ଣ ଆପଣଙ୍କ କଣ୍ଠ ଭଲ କି, ଆପଣ ଅଡ଼ିଏନ୍ସଙ୍କ ସହିତ କନେକ୍ଟ ହେଇପାରୁଛନ୍ତି କି? ସେଇଟା ମୁଁ ମୋର ଏକ୍ସପିରିଏନ୍ସ ହିସାବରେ କହିବି। ମୁଁ କହିପାରେ କି ହଁ, ଆପଣଙ୍କ ପାଖରେ ବଜେଟ୍ ନାହିଁ, ମୁଁ 100 ଟଙ୍କା ଜାଗାରେ 50 ଟଙ୍କାରେ ଗୀତ ଗାଇପାରିବି, କିନ୍ତୁ ଅଡ଼ିଏନ୍ସଙ୍କ ସହିତ କେମିତି ମୋତେ ଖାପ ଖୁଆଇକି ଚଳିବାର ଅଛି, ମଞ୍ଚ ଉପରେ ବସିକି ତଳେ ବସିଥିବା ଅଡ଼ିଏନ୍ସକୁ କେମିତି ଆମେ କନେକ୍ଟ କରିବୁ, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଆଉ ଯଦି ସେଇଠି ଅଡ଼ିଏନ୍ସ ଠିଆ ହେଇକି ମୋ ପାଇଁ ତାଳି ମାରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ସେ ସମୟରେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଭଜନ ଶୁଣୁଥାଉ, ପୂର୍ବ କାଳର ଭଜନର ଆମେ କହିବା ଭାବ ଅଧିକା ଥିଲା, ମଧୁରତା ଅଧିକା ଥିଲା। ଧୀରେ ଧୀରେ ସେ ଭାବ ଆଉ ମଧୁରତା କୋଉଠି ନା କୋଉଠି ହ୍ରାସ ପାଇଛି, କିନ୍ତୁ ଭଜନରେ ଆଧୁନିକତା, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ ଏ ସିଙ୍ଗର?
ଆଗ କାଳରେ ଯେଉଁ ବୟୋଜ୍ୟେଷ୍ଠ କଣ୍ଠଶିଳ୍ପୀମାନେ ଥିଲେ, ସେମାନେ ଭଜନ ଗାଇବାରେ ଆମକୁ କାହିଁ ଲାଗୁଛି ଭାବ ବହୁତ ଥିଲା, କାରଣ ସେତେବେଳେ, ଏଇଟା ମୁଁ ଏକ୍ସପିରିଏନ୍ସରୁ କହୁଛି, ଯେତିକି ମୋତେ ମୋ ବାବା ଶିକ୍ଷା ଦେଇଛନ୍ତି। ସେତେବେଳେ ମେ ବି ଭଜନର ରେକର୍ଡ଼େଡ଼ କ୍ଲାରିଟି ଏତେ ଭଲ ନଥିଲା, କିନ୍ତୁ ତାଙ୍କର ଭାବ ବହୁତ ଥିଲା। ମହାପ୍ରଭୁଙ୍କ ପାଇଁ ଗାଇବି, ଗୋଟିଏ ଦୁଇଟା ଇନଷ୍ଟ୍ରୁମେଣ୍ଟ ପ୍ଲେ ହେଉଥିଲା, କିନ୍ତୁ ତା ଦେହରେ ସେମାନେ ଚାହୁଁଥିଲେ କି ନାଇଁ, ଅଡ଼ିଏନ୍ସମାନଙ୍କ ପାଖକୁ ଏ ଗୀତଟା ବହୁତ ହି ଭଲ କ୍ଲାରିଟି ସହିତ ଯାଉ। ୱାର୍ଡ଼ିଙ୍ଗସ୍, ପ୍ରନାଉନ୍ସିଏସନ୍, ଲିରିକ୍ସ ବହୁତ ଭଲ ଥିଲା। ଏବେ ଭଜନରେ ଆଧୁନିକତା ପଶିଯାଉଛି, ମାନେ ଆଧୁନିକତା ମାନେ କ'ଣ? କମର୍ସିଆଲ। ଭଜନ ପୁରା କମର୍ସିଆଲ ହେଇଗଲାଣି ଏବେ। ମୁଁ ବି ବହୁତ ଏମିତି ଷ୍ଟେଜ୍ରେ ଯାଇଛି ଯେଉଁଠିକି ଦରକାର ପଡ଼େ ଆମେ ଭାବର ଗୀତ ଗାଇବା, ମହାପ୍ରଭୁଙ୍କ ପାଇଁ ଜଣାଣ ଗାଇବା, ଛାନ୍ଦ ଗାଇବା, କିନ୍ତୁ ସେଇଠି
ଦୋଷ ତ୍ରୁଟି କାହାର ରହୁଛି ଯେତେବେଳେ ଭଜନଟା କମର୍ସିଆଲ ହେଇଯାଉଛି, ବେପାର ମାଧ୍ୟମ ପାଲଟି ଯାଉଛି ବୋଲି କହିପାରିବା?
ଦୋଷ ଏଠି କାହାର ଆକ୍ଚୁଆଲି ନାହିଁ କହିବାକୁ ଗଲେ। ଧୀରେ ଧୀରେ ଟେଷ୍ଟ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି। ଆମ ବାପାଙ୍କ ଜେନେରେସନ୍ ଟାଇମ୍ରେ ଭିକାରୀ ସାର୍ ହଉ, ଅରବିନ୍ଦ ସାର୍ ହୁଅନ୍ତୁ, ତାଙ୍କ ଭଜନ ମୋ ବାବାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଏବେ ହଁ, ଅଛନ୍ତି ମେକର୍ସ ମାନେ ଅଛନ୍ତି, ବହୁତ ସୁନ୍ଦର ଭଜନ ବନାଉଛନ୍ତି, କିନ୍ତୁ କମର୍ସିଆଲିଟି ହିସାବରେ ଏମିତି କିଛି କିଛିଟା ଲିରିକ୍ସ ଅଛି ଯେଉଁଟା ଚେଞ୍ଜ ହେଇଯାଉଛି। ବାପା ବି ମୋତେ କହୁଛନ୍ତି କି ଆଉ ଅନ୍ୟମାନେ ବି କହୁଛନ୍ତି କି
ଶ୍ରୋତାଙ୍କ ହିସାବରେ ଭଜନର ସ୍ୱାଦ
ଭଜନ ହଉ, କୌଣସି ବି ପ୍ରକାର ଗୀତ ହଉ, କେବଳ ଶ୍ରୋତାଙ୍କ ହିସାବରେ ହିଁ ହୁଏ। ଆଉ ଗୋଟେ ଭଲ କଳାକାର ସେତେବେଳେ ହିଁ ବଛା ଯାଇପାରିବ ଯିଏ ଦୁଇଟା ନାଁରେ ଯେଉଁ ଗୋଡ଼ ଦେଲେ ବୁଡ଼ିବା କଥା କହନ୍ତି, ଦୁଇଟା ନାଁରେ ଗୋଡ଼ ଦେଇକି ଯିଏ ଠିଆ ହେଇପାରିବ, ସିଏ ହିଁ ଗୋଟେ ଭଲ ବାସ୍ ବାଲାନ୍ସ କରିପାରିବ, ସିଏ ହିଁ ଗୋଟେ ପ୍ରୋ ଆର୍ଟିଷ୍ଟ।
ମ୍ୟାଡ଼ାମ୍, ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା ଆପଣଙ୍କ ଠାରୁ, ଗୋଟିଏ ନୂଆ ରିଲିଜ ସଙ୍ଗୀତ ଆପଣଙ୍କର।
ସିଓର, ଏବେ ବର୍ଷେ ତଳେ ରିଲିଜ୍ ହେଇଥିଲା ଆଉ ଗୋଟେ ରଜ ସଙ୍ଗ, ଗାଇବାକୁ ଚେଷ୍ଟା କରୁଛି। ଆକାଶ ତଳେ ବାଦଲ କୂଳେ ସୂରୁଜ ବୁଣେ ମୁରୁଜ, ବାଟରେ ଘାଟରେ ଗାଧୁଆ ତୁଠରେ ଲାଗିଲାଣି ସଜବାଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ। ପାନ ଦିଆ ନିଆ ପୋଡ଼ ପିଠା ଖିଆ ଲାଗିଛି କେତେ ମଉଜ, ନୂଆ ବରଷରେ ନୂଆ ସକାଳରେ ଖୁସିରେ ନାଚେ ରାଇଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ, ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ।
ରଜ ଆସିଛି, ରଜ ସହିତ ଆପଣ ବି ଆସିଛନ୍ତି ଆଜି ପ୍ରଣାମ ଓଡ଼ିଶାକୁ। ପୁରା ମାହୋଲ ଜମେଇ ଦେଉଛନ୍ତି ମ୍ୟାଡ଼ାମ୍। ବହୁତ ସୁନ୍ଦର ଲାଗୁଛି ଆପଣଙ୍କ କଣ୍ଠରୁ ଗୋଟିଏ ପରେ ଗୋଟିଏ ସଙ୍ଗୀତ ଶୁଣିକି।
ଧନ୍ୟବାଦ।
ଆଜି ପର୍ଯ୍ୟନ୍ତ ଏତେ ଦୂର ରାସ୍ତା ଆପଣ ଅତିକ୍ରମ କରିସାରିଲେଣି, ପାଖାପାଖି 10 ବର୍ଷ। କେତୋଟି ସଙ୍ଗ ଆପଣଙ୍କର ପାଖାପାଖି ରେକର୍ଡ ହୋଇସାରିଥିବ?
ମୁଁ କହିବି କି ପାଖାପାଖି 10ରୁ 12ଟା ସଙ୍ଗ ମୋର ରେକର୍ଡ଼ ହେଇଛି। ତା ସହିତ ତା ଭିତରେ ଅଡ଼ିଓଜ୍ ବି ଅଛି, ଖାଲି ଭିଡ଼ିଓଜ୍ ବି ଅଛି। ହଁ, ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ମୁଁ ଟିକେ ଲିରିକ୍ସ ଆଉ
କ୍ୱାଣ୍ଟିଟି ଅପେକ୍ଷା ଆପଣ କ୍ୱାଲିଟିକୁ ବେଶୀ ଗୁରୁତ୍ୱ ଦିଅନ୍ତି।
କ୍ୱାଲିଟିକୁ ବେଶୀ ଗୁରୁତ୍ୱ ଦିଏ।
ଘରେ ଯେତେବେଳେ ବାବା ସପୋର୍ଟ କରିଥିଲେ ଆଗକୁ ଆସିବା ପାଇଁ, ଆଉ କିଏ ଆସିଥିଲେ ଆଗକୁ ମ୍ୟାଡ଼ାମ୍ ଆପଣଙ୍କ ସହିତ?
ଏବେ ମୁଁ କହିବାକୁ ଚାହିଁବି କି ଆଫ୍ଟର ମ୍ୟାରେଜ୍, ବିଫୋର୍ ମ୍ୟାରେଜ୍ ତ ମୋ ବାବା, ମୋ ମା ଆଉ ମୋ ଭାଇ ସବୁବେଳେ ମୋ ପ୍ରତି ସପୋର୍ଟିଭ୍ ଅଛନ୍ତି। ମୋ ଏଣ୍ଟାୟାର ଫ୍ୟାମିଲି ହିଁ ସପୋର୍ଟିଭ୍ ଅଛନ୍ତି। ଆଫ୍ଟର ମ୍ୟାରେଜ୍ ମୋର ହଜବେଣ୍ଡ, ମୋର ଇନଲସ୍ ମାନେ ବି ଏତେ ଭଲ ପାଆନ୍ତି ସଙ୍ଗୀତକୁ। ସେ ପଛେ ସଙ୍ଗୀତ ବିଷୟରେ କିଛି ନ ଜାଣନ୍ତୁ, କିନ୍ତୁ ତାଙ୍କ ମନରେ ଏତେ ଭଲ ପାଇବା ଅଛି। ଆଉ ଯେବେ ବି ମୁଁ ଷ୍ଟେଜ୍ ଶୋ ଯାଏ, ମୋର ମଦର ଇନ୍ ଲ ଯିଏ ବହୁତ ବ୍ୟସ୍ତ ହୋଇପଡ଼ନ୍ତି କି ତମେ ଠିକ୍ସେ ଖାଇକି ଯିବ, ଠିକ୍ସେ ପ୍ରିପେୟାର ହେଇକି ଯିବ। ଯେମିତି ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦିଏ, ସେ ତାର ବ୍ୟାକ୍ ଏଣ୍ଡଟା ସବୁବେଳେ ସେ କ୍ଲିୟର କରି ରଖନ୍ତି।
ବାପ ଘରେ ଯେମିତି ଥିଲେ, ଶାଶୁ ଘରେ ବି ସେମିତି ଫ୍ରେଣ୍ଡଲି ମିଳିଛନ୍ତି ସମସ୍ତେ।
ଶାଶୁ ଘରେ ବି ସେମିତି ହିଁ ଅଛି।
ଆଚ୍ଛା, ଏବେ ସଙ୍ଗୀତରକୁ ଆଗକୁ ନେବାକୁ କ'ଣ ପ୍ଲାନ୍ ରହିଛି?
ପ୍ଲାନ୍ ମୁଁ କରୁଛି ମୋର କିଛି ଓରିଜିନାଲ୍ସ ପାଇଁ। ଗୋଟେ ସିଙ୍ଗର ପାଇଁ ଯେତେ ବି ଆପଣ ଭଲ ଗୀତ କଭର କରି କଭର ସଙ୍ଗ ହିସାବରେ ଗାଆନ୍ତୁ, ବଟ୍ ସବୁବେଳେ ସିଙ୍ଗର ପେହଚାନଟା ତାର ଓରିଜିନାଲ୍ ସଙ୍ଗରୁ ହିଁ ଜଣାପଡ଼େ। ତେଣୁ ମୁଁ ଓରିଜିନାଲ୍ସ କିଛି ମଡ଼ର୍ଣ୍ଣ ଗୀତରେ ଓରିଜିନାଲ୍ସ କିଛି ବାହାର କରିବାକୁ ଚାହୁଁଛି ବା ରିଲିଜ୍ କରିବାକୁ ଚାହୁଁଛି। ଭଜନରେ ତ ବହୁତ ଗୀତ ଗାଇଲି, ଏବେ ମଡ଼ର୍ଣ୍ଣ କିଛି ଅଡ଼ିଏନ୍ସଙ୍କର ଇଣ୍ଟରେଷ୍ଟର ଗୀତରେ ବି ଓରିଜିନାଲ୍ସ କିଛି ପ୍ରଡ୍ୟୁସ୍ କରିବାକୁ ଚାହୁଁଛି। ତା ଉପରେ ମୁଁ ଜୋରସୋରସେ କାମ ଚାଲିଛି, ଦେଖିବା କେତେ ଦୂର ସଫଳ ହେଉଛି।
ନିଶ୍ଚିତ ଭାବେ ଆପଣ ସକ୍ସେସ୍ ହୁଅନ୍ତୁ ଏବଂ ପୁଣି ଥରେ ପ୍ରଣାମ ଓଡ଼ିଶାକୁ ଆସିକି ଆମକୁ ଗୀତ ଶୁଣିବାକୁ ଜମା ବି ଭୁଲିବେନି। ରଜପାନ ଖାଇଲେଣି ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ଯାଏ ତ ଖାଇନି, ଆଜି ଷ୍ଟାର୍ଟ ହେଲା ରଜ। ବିଲିଭ୍ କରୁଛି କି ମୁଁ ଯେତେବେଳେ ଏଠୁ ଯିବି, ଘରେ ସବୁ ମୋର ମୋ ପାଇଁ
ପ୍ରସ୍ତୁତ ହେଇକି ଥିବ। ଆଉ ତାହେଲେ ରଜକୁ ନେଇ ମ୍ୟାଡ଼ାମ୍ କ'ଣ ପ୍ଲାନିଂ ରହିଛି? ଆହୁରି 2 ଦିନ ଅଛି ରଜ, ଆଜି ପହିଲି ରଜ, କ'ଣ ପ୍ଲାନ୍?
ରଜରେ ଯେମିତି ଓଡ଼ିଶାରେ 12 ମାସ 13 ପର୍ବ, ସେମିତି ଏଇଟା ଗୋଟେ ବହୁତ ନିଆରା ପର୍ବ। ଏବଂ ପର୍ବ ହେଲା ମାନେ ଆପଣ ଜାଣିଛନ୍ତି କଳାକାରମାନଙ୍କର ସିଡ୍ୟୁଲ୍ କେତେ ବିଜି ହେଇଛି। ଶୋଜ୍ ଅଛି, ଶୋଜ୍ ଆଟେଣ୍ଡ କରିବି ସନ୍ଧ୍ୟାରେ ଏବଂ ଦିନବେଳେ ଯେହେତୁ ଅଫିସେସ୍ ବି ଛୁଟି ରହୁଛି, ତ ମୁଁ ମୋର ଇନଲସ୍ଙ୍କ ସହିତ, ମୋ ଫ୍ୟାମିଲି ସହିତ କେଉଁଠି ଟିକେ ବୁଲାବୁଲି କରିବାକୁ ଯିବା, ପାନ ଖାଇବା, ପୋଡ଼ପିଠା ଖାଇବା, ଘରେ ମଜା କରିବା, ଏହା ତ ପ୍ଲାନିଂ ଆମର।
ଆଚ୍ଛା, ଅର୍ପିତା ମ୍ୟାଡ଼ାମ୍ ଏନ୍ଜୟ କରୁଛନ୍ତି। ଦର୍ଶକ ବନ୍ଧୁ, ରଜକୁ ନେଇ ପାନ ଖାଇବେ, ପୋଡ଼ ପିଠା ଖାଇବେ, ଆପଣଙ୍କର ମଧ୍ୟ କ'ଣ ପ୍ଲାନ୍ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏସୋ ସରିଲା ପରେ। ନିଶ୍ଚିତ ଭାବେ ଅର୍ପିତା ମ୍ୟାଡ଼ାମ୍, ଦର୍ଶକମାନେ ପାଇଛନ୍ତି ଆଜି ଆପଣଙ୍କୁ। ଆଉ ଥରେ ଗୋଟେ ରଜ ଗୀତ ଶୁଣିବା, ସୁନ୍ଦର ଗୀତ।
ଠିକ୍ ଅଛି, ପାରମ୍ପରିକ ଗୀତ ଗୋଟେ ଶୁଣାଉଛି, ବନସ୍ତେ ଡାକିଲା ଗଜ। ମୋର ଅତି ଫେଭରେଟ୍ ଗୀତ ସେଇଟା। ଆଉ ପାରମ୍ପରିକ ଗୀତ ହେଲେ ବି ଗୀତରେ ବହୁତ ମଜା ଅଛି। ଦୁଇ ଲାଇନ୍ ସେଥିରୁ। ବନସ୍ତେ ଡାକିଲା ଗଜ, ହଁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ହଁ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝକ ଝକ, ବଉଳ ଲୋ ଦିଶୁଥାଏ ଝକ ଝକ।
ଏମିତି ସବୁ ଓଡ଼ିଆ ଖୁସି ହୋଇ ଆଜି ରଜ ସେଲିବ୍ରେଟ୍ କରନ୍ତୁ, ଏକାଠି ଥାନ୍ତୁ, ଆମର ଏଇ ଯେଉଁ ପରମ୍ପରା ମ୍ୟାଡ଼ାମ୍ ବଞ୍ଚି ରହୁ, ନା କ'ଣ କହୁଛନ୍ତି?
ରଜ ଓଡ଼ିଆ ପର୍ବରେ ଏମିତି ଗୋଟେ ଏଇଟା ପର୍ବ ଅଛି ଯେଉଁଟାକି ଅଲଗା କୌଣସି ରାଜ୍ୟରେ ନାହିଁ। ବହୁତ ସାରା ଏମିତି ଓଡ଼ିଶାରେ ଅଛି ପର୍ବ ଯେଉଁଟାକି ଅନ୍ୟ ରାଜ୍ୟରେ ତାର ଡିଫରେଣ୍ଟ ନାଁ ଅଛି, ତାର ଅଲଗା କିଛି ପାଳନ କରିବାର କିଛି ଅଲଗା ତରିକା ଅଛି। ରଜ ଗୋଟେ ଏମିତି ପର୍ବ ଯେଉଁଠିକି ଦୋଳି ବନ୍ଧା ହୁଏ, ପାନ ଖାଆନ୍ତି, ପୋଡ଼ପିଠା ଖାଆନ୍ତି, ନିଜ ପରିବାର ସହିତ ଏତେ ଭଲ ଟାଇମ୍ ସ୍ପେଣ୍ଡ କରନ୍ତି। ଏଇଟା ଗୋଟେ ନିଆରା ପର୍ବ। ଆଉ ସବୁଦିନ ପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଆମର ପରବର୍ତ୍ତୀ ଜେନେରେସନକୁ ମଧ୍ୟ ତାଙ୍କର ପ୍ୟାରେଣ୍ଟସ୍ ମାନେ ଶିଖାନ୍ତୁ, ଜଣାନ୍ତୁ କି ପିଜ୍ଜା ବର୍ଗରରେ ନ ମାତିକି ପିଠା ପଣା ଏବଂ ପ୍ରଭୁଙ୍କ ପାଖରେ ନିଜର ଭାବକୁ ସବୁବେଳେ ରଖନ୍ତୁ ଏବଂ ରଜ ପର୍ବ ସେମିତି ହିଁ ଓଡ଼ିଶାରେ ସବୁଦିନ ପାଇଁ ପାଳନ କରାଯାଉ।
ଏ ଓଡ଼ିଆ ଛୁଙ୍କଟା ଆଗକୁ ଏମିତି ବାସ୍ନା ହେଉଥାଉ ଆଗକୁ କେତେ ବର୍ଷ ଧରି। କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ମ୍ୟାଡ଼ାମ୍ ଆମେ ଗୋଟେ ସୁନ୍ଦର ସଙ୍ଗୀତରୁ, ଆପଣଙ୍କ କଣ୍ଠରୁ। କେତେବେଳେ ସମୟ ସରିଗଲା ଆମେ ଜାଣିପାରିଲେନି, କିନ୍ତୁ କାର୍ଯ୍ୟକ୍ରମକୁ ଏଣ୍ଡ କରିବା ଆଉ ଗୋଟେ ସୁନ୍ଦର ସଙ୍ଗୀତରେ।
ନିଶ୍ଚିତ। ମୁଁ ଗୋଟେ ଓଲିଉଡ଼ ଗୀତ ଗାଇବାକୁ ଚାହିଁବି। ପୁରାତନ ଗୀତ ହିଁ, ମୋର ବହୁତ ହି ହୃଦୟର ବହୁତ ହି ପାଖରେ, ଏ ଫୁଲ କହ ଥରେ ଗୀତଟି ଗାଇବାକୁ ଚାହିଁବି। ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ। ଏ ଫୁଲ କହ ଥରେ।
ଇଚ୍ଛା ହେଉଛି ଆପଣ ଏମିତି ବସି ଗାଉଥାନ୍ତୁ, ଆମେ ପୁରା ଶୁଣୁଥାଉ, କିନ୍ତୁ ସମୟ ସରିଛି, ବିଦାୟ ନେବାକୁ ପଡ଼ିବ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ରଜ ପର୍ବରେ ଆଜି ସକାଳୁ ସକାଳୁ ସଜବାଜ ହୋଇ ଆମ ସହିତ ଯୋଗ ଦେଲେ।
ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ନନ୍ଦିଘୋଷ ଟିଭିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତେ ଥର ବି ନନ୍ଦିଘୋଷ ଟିଭି ଆସିଛି, ମୋତେ ଲାଗେ ମୁଁ ମୋ ଘରକୁ ଆସିଛି। ତେଣୁ ଏଇ ରଜର ପର୍ବରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଚାହୁଁଛି କି ଆପଣ ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କ ପରିବାର ସହିତ, ଯାହାଙ୍କୁ ଅଧିକ ଭଲ ପାଆନ୍ତି ତାଙ୍କ ସହିତ ବହୁତ ଖୁବ୍ ସାରା ଟାଇମ୍ ସ୍ପେଣ୍ଡ କରନ୍ତୁ, ରଜ ପାନ ମଧ୍ୟ ଖାଆନ୍ତୁ, ପୋଡ଼ପିଠା ମଧ୍ୟ ଏନ୍ଜୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ନ୍ତୁ ଏବଂ ପୁଣି ଥରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ମୋଡ଼ରେ ପୁଣି ଥରେ ଦେଖା ହେବା ଏଇ ନନ୍ଦିଘୋଷ ଟିଭିରେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅର୍ପିତା ମ୍ୟାଡ଼ାମ୍। ବହୁତ ସାରା କଥା ହେଲେ ମ୍ୟାଡ଼ାମଙ୍କ ସହିତ ଏବଂ ଗୀତ ମଧ୍ୟ ଶୁଣିଲେ। ଗୋଟିଏ ପରେ ଗୋଟିଏ ସୁମଧୁର କଣ୍ଠଶିଳ୍ପୀ, ସୁମଧୁର କଣ୍ଠରେ ମ୍ୟାଡ଼ାମ୍ ଆପଣଙ୍କୁ ଗୀତ ଶୁଣେଇଲେ। ଆଶା କରୁଛି ଆପଣଙ୍କ ରଜ ମଧ୍ୟ ବହୁତ ସୁନ୍ଦର ହେବ ଏବଂ ଆପଣ ମଧ୍ୟ ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ରଜ ପାନ ଖାଇବେ, ପୋଡ଼ ପିଠା ଖାଇବାକୁ ମଧ୍ୟ ଜମାରୁ ଭୁଲିବେନି ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର କାର୍ଯ୍ୟକ୍ରମଟି ଆଜି କିଭଳି ଲାଗିଲା। ଆଉ ଥରେ ପୁଣି ଦେଖା ହେବା ଆଗାମୀ ମଧ୍ୟରେ ଆଉ ଜଣେ ନୂଆ କଣ୍ଠଶିଳ୍ପୀଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।